ନମସ୍କାର। କହିଲେ କହିବେ, କହୁଛି, ତଣ୍ଟି ପଡ଼ି ଯାଇଛି। ରାଜ୍ୟସଭା ନିର୍ବାଚନର ପ୍ରଭାବ କ'ଣ ବିଜୁ ଜନତା ଦଳ ଉପରେ ପଡ଼ିଛି କି ଏକା? ତାର ଯୋଉ ମେଣ୍ଟ ସାଥୀ କଂଗ୍ରେସ ଉପରେ ଜୋରଦାର ପଡ଼ିଛି, ବାଉଳା ପୁରା। ଆଉ ଭକ୍ତବାବୁଙ୍କ ଉପରେ ତ ବହୁତ ଏତେ ପଡ଼ିଛି ଯେ ସେ କିଣି ଉପାୟ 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 ଖୋଜିବେ, ଖୋଜିବେ, ଖୋଜିବେ। ଯେଉଁଦିନ ନିର୍ବାଚନ ହେଲା 16 ତାରିଖରେ, ସଙ୍ଗେ ସଙ୍ଗେ ବାହାରକୁ ଆସି ଭକ୍ତବାବୁ କହିଲେ। ଭକ୍ତବାବୁ ପୁଣି କିଏ? ରାଷ୍ଟ୍ରୀୟ ଯେଉଁ କଂଗ୍ରେସ ଦଳର ସିଏ ହେଉଛନ୍ତି ଓଡ଼ିଶା ଶାଖା ସଭାପତି, ମାନେ ପିସିସି ସଭାପତି, ଏବଂ ସେ ହେଉଛନ୍ତି ଥିଲେ ଏଜେଣ୍ଟ, ମୁଖ୍ୟ ଏଜେଣ୍ଟ ଥିଲେ କଂଗ୍ରେସର। ଯିଏ ସଭାପତି, ମୁଁ ଏବେ ଏମିତି ଜାଣିନି, ଯିଏ ସଭାପତି ସିଏ ଆସିକି ଠିକ୍ ଅଛି, ଡର ଭୟ ରହିବ ଯେ ସଭାପତି କାଳେ ଦେଖିଦେବେ କିଏ କାହାକୁ। ବାହାରେ ଆସିକି କହିଲେ ତିନି ଜଣ କ୍ରସ୍ ଭୋଟିଂ କରିଛନ୍ତି। କିଏ ନା କଟକ ବିଧାୟିକା ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ ଏବଂ ରମେଶ ଜେନା ସାନଖେମୁଣ୍ଡି। ଏବଂ ଏ ବିଷୟରେ ମୁଁ ଜଣେଇ ଦେଇଛି। ତାପରେ ଏଇ ତିନି ଜଣକୁ ନିଲମ୍ବିତ କରିଦେଲେ। ଏ କଥା ମଧ୍ୟ ଆମ ସମସ୍ତଙ୍କୁ କହିଦେ। ବଢ଼ିଆ, ଏକଦମ ବଢ଼ିଆ। ଏବଂ ଯିଏ କଂଗ୍ରେସ ବିଧାୟକ ଦଳର ନେତା, ସିଏ ହେଲେ ରାମଚନ୍ଦ୍ର କଡ଼ାମ, 17/3ରେ ଅନରେବୁଲ ସ୍ପିକରଙ୍କୁ ଗୋଟିଏ ଚିଠି ଲେଖିଲେ ଏବଂ ସେଥିରେ କହିଲେ କି ଏଟା ଗୋଟେ petition for disqualification of certain members under anti defection law. 10 schedule ଫିଡୁଲ ସବୁ ଦେଖେଇଲେ, ଦେଖିଲେ ଏଟା ଆଣ୍ଟି ଡିଫେକ୍ସନ। ସେଥିରେ ତିନି ଜଣଙ୍କ ନାଁ ଦେଲେ, ଶ୍ରୀ ଦାଶରଥୀ ଗମାଙ୍ଗ, ଶ୍ରୀମତୀ ସୋଫିଆ ଫିରଦୋସ ଏଣ୍ଡ ଶ୍ରୀ ରମେଶ ଚନ୍ଦ୍ର ଜେନା। ଏମାନଙ୍କର ସଦସ୍ୟ ପଦ ରଦ୍ଦ କରିବା ପାଇଁ ସେ ତାଙ୍କ ଧାରଣାରେ ଗୋଟେ କେଉଁ ଧାରଣାରେ ଅଛନ୍ତି, ସେ କହିଲେ କିଏ ଇଏ କରୁଛି। ତା ସହିତ କିଛି ନାହିଁ। ଆଉ ଜଣେ ବଡ଼ ପଣ୍ଡିତ କହିଲେ ବିଜୁ ଜନତା ଦଳର ଶରଦ ଯାଦବଙ୍କର ଯାଇଥିଲା। ମୁଁ ଆପଣମାନଙ୍କୁ ବୁଝେଇ ଦେଇଥିଲି, ଗୃହରେ ପାର୍ଲାମେଣ୍ଟରେ ଉପସ୍ଥିତ ରହିବା ପାଇଁ ସଦନରେ ଜନତା ଦଳ you ତରଫରୁ ହ୍ୱିପ୍ ଜାରି କରାଯାଇଥିଲା ୟାର ସଦସ୍ୟମାନଙ୍କୁ। ୟାର ସଦସ୍ୟ ଶରଦ ଯାଦବ ଏଇ ହ୍ୱିପ୍କୁ ଅମାନ୍ୟ କରିକି ବିରୋଧୀ ଦଳର ରାଲିରେ ଯୋଗ ଦେଲେ। ହାଉସରେ ଏ କଥାଟା ହାଉସରେ ହ୍ୱିପ୍ ହେଇଥିଲା ଏବଂ ହ୍ୱିପ୍ ଅମାନ୍ୟ କରିବା କାରଣରୁ ଜେଡିୟୁ ତରଫରୁ ଆବେଦନ କରାଗଲା। ସେତେବେଳେ ରାଜ୍ୟସଭାର ଅଧ୍ୟକ୍ଷ ଥିଲେ ଉପରାଷ୍ଟ୍ରପତି ଭେଙ୍କୈୟା ନାଇଡୁ। ଏହି ଆବେଦନକୁ ଗ୍ରହଣ କରିକି ଶରଦ ଯାଦବଙ୍କ ସଦସ୍ୟ ପଦ ରଦ୍ଦ କରିଦିଆଗଲା। ତା ବିରୋଧରେ ସେ ଯାଇଥିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଲେ ତୁରନ୍ତ ଘର ଛାଡ଼, ଏକ ପୁରା ଠିକ ଠାକରେ ହେଇଛି। ଇଏ ଥିଲା ଅଲଗା, କାରଣ ହାଉସ୍ ଭିତରେ ହ୍ୱିପ୍ ଅବମାନନା କରିଥିଲେ। ଇଏ ହାଉସ୍ ଭିତରେ, ଏଇଟା ହାଉସ୍ ସହିତ କିଛି ସମ୍ପର୍କ ନାହିଁ। ଆମେ ଆପଣଙ୍କୁ ବୁଝେଇ ଦେଇଥିଲୁ, ଇଏ ଯେହେତୁ ଇଏ ଲେଜିସ୍ଲେଟିଭ ଆକ୍ଟିଭିଟିଜ୍ ନୁହେଁ, ଏଥିରେ କୌଣସି ହ୍ୱିପ୍ ଜାରି କରାଯାଇପାରିବ ନାହିଁ। ଯାହାର ଇଚ୍ଛା ଯାହା ଦବ, ଠିକ୍ ଅଛି। ଏ ତିନି ଜଣଙ୍କୁ ଦଳ ବିରୋଧୀ କାର୍ଯ୍ୟ ସସ୍ପେଣ୍ଡ କରିଦେଲେ। ଏଆଇସିସିର ଗୋଟେ ଆସିଲା, ଅନୁମୋଦନ କରିଦେଲେ। ହଠାତ୍ କାଲି 18 ତାରିଖ ଆପଣଙ୍କ କଡ଼ାମର ଚିଠିଟା ଦେଖିଦେଲେ ଗତକାଲି। ମାନେ କଡ଼ାମ କିଏ, ପୁଣି ରାଜନେତା କିଏ, ଭକ୍ତ ବାବୁ କିଏ, ବୁଝି ହଉନାହିଁ। ହେଲା, ଡକ୍ଟର CS Rajan ଏକା କାଲି ଅନରେବୁଲ ସ୍ପିକର, ମାନେ ତାଙ୍କ ବିଧାୟକ ଦଳ ନେତା ଗୋଟେ ଚିଠି ଦେଇଥିଲେ ଇଏ 17 ତାରିଖ। ଇଏ ଏକା ବାବୁ ଗତକାଲି ଦେଲେ 18 ତାରିଖ। ସେ କହିଲେ ନାଇଁ ନାଇଁ ନାଇଁ, ତିନି ଜଣ ଇଏ କରିନାହାନ୍ତି। Petition under the 10th schedule of the Constitution India regarding disqualification of Sophia Firdaus ହେଲା। ଇଏ ବାରବାଟୀ ତା ଦେଲେ, ଆଉ ଦେଲେ ଦାଶରଥୀ ଗମାଙ୍ଗ। ଦୁଇଟା ଅଲଗା ଅଲଗା ଚିଠି। ୟାକୁ କରିଦିଅ, ସୋଫିଆକୁ ଡିସ୍କ୍ୱାଲିଫାଇ କରିଦିଅ, ଦାଶରଥୀକୁ। ରାମ କଡ଼ାମ ଯୋଉ କହିଥିଲେ ରମେଶ ଚନ୍ଦ୍ର ମାଝୀ, ଯେଉଁ ଭକ୍ତ ବାବୁ ପିସିସି ସଭାପତି ଯେ ଏଜେଣ୍ଟ ଥିଲେ, ସିଏ ତ ବାହାରେ କହିଲେ ତିନି ଜଣ କ୍ରସ୍ ଭୋଟିଂ କରିଛନ୍ତି। ଥରେ ତିନି ଜଣଙ୍କୁ ଡିସ୍କ୍ୱାଲିଫାଇ କରିଦିଅ, ଆଉ ପୁଣି ଆଉ ଜଣେ କହିବ ଆଉ ଦୁଇ ଜଣଙ୍କୁ ଡିସ୍କ୍ୱାଲିଫାଇ କର, ତିନି ଜଣ ନୁହନ୍ତି। ଅର୍ଥାତ୍ ରମେଶ ଜେନା ସେ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି କି ସେ କ୍ରସ୍ ଭୋଟିଂ କରିନାହାନ୍ତି, ଏଥିରୁ ଆମେ ଜାଣିଲୁ। ତାହେଲେ ମିଛୁଆ କିଏ? ଭକ୍ତବାବୁ ମିଛୁଆ ହେଇଥିବେ, ନହେଲେ ରାମ କଡ଼ାମ ମିଛୁଆ ହେଇଥିବେ, ନହେଲେ ଦୁଇ ଜଣ ମିଛୁଆ କିମ୍ବା ରାଜନେକା ମିଛୁଆ। କିଏ ତ ଆପଣ ମୋତେ କୁହନ୍ତୁ ତ। କାହିଁକି ଜାଣିଛନ୍ତି ତ? ଯେତେବେଳେ ଗୁମର ଖୋଲିଦେଲେ ରମେଶ ବାବୁ, କହିଲେ ଭକ୍ତବାବୁଙ୍କ ପୁଅ ଦେଇଛି। ଏବଂ ଯେତେବେଳେ ପୁରା ଏମିତି ଦେଲେ, କହିଲେ ଇଏ ହେଉଛି କର୍ପୋରେଟର, ଇଏ ରହୁଛି ପଇସା ପତ୍ର, ଏଇ କଥା, ଇଏ ଦଳ ନୁହେଁ, ଇଏ ଦଳକୁ ଡୁବେଇ ଦବ, ଭକ୍ତ ଡୁବେଇ ଦବ, ଏମିତି କହିଲେ। ମୁଁ କହୁନି ଭାଇ, ସେ ରମେଶ ଜେନା କହିଲେ। ପୁଣି ଆଉ ଗୋଟେ କଥା କହିଲେ, ଯେଉଁ ସରକାର ମାନେ ବିଜେଡି ସରକାର ଥିଲାବେଳେ ମୋତେ ତଳିତଳାନ୍ତ କଲେ, ମୋତେ ମାରିଦେବା ପାଇଁ, ମୁଁ ଜାଣିଛି ଜଣେ ସିଂହ ବୋଲି କିଏ ଜଣେ ଥିଲେ ଆଇପିଏସ୍ ଅଫିସର, ଏନକାଉଣ୍ଟର କରିଦେବେ ବୋଲି କହିଥିଲେ। ଏକ ବୁଢ଼ା ବାପାକୁ ମଧ୍ୟ ଛାଡ଼ି ନଥିଲେ, ଏଟା ସମସ୍ତେ ଜାଣିଛନ୍ତି। ସେଇ ଦଳ ସହ ମେଣ୍ଟ କଲେ, କହିଲେ ମୁଁ ସେଥିପାଇଁ ଦେଲିନି, ଯେଉଁ ଦଳ ମୋର ଏତେ କ୍ଷତି କରିଥିଲା ସେଇ ମେଣ୍ଟ ପ୍ରାର୍ଥୀକୁ ମୁଁ ଦେବି? ଦେବିନି। ତମ ପୁଅ ଦେଇଥିବ। ରମେଶ ଜେନା ଯେତେବେଳେ ଗୋହି ଖୋଳିବା ଆରମ୍ଭ କରିଦେଲେ, ସେଠୁ କହିଲେ ନାଇଁ ନାଇଁ ନାଇଁ, ତାକୁ ଏখানে ଟଚ୍ କରିବନି, ସେ ଆହୁରି ବୁଲି ବୁଲିକିରି ଆମ ହାଲୁଆ ଟାଇଟ୍ କରିଦେବ, ସେ ବି ଗୋଟେ ଦବଙ୍ଗ। ତେଣୁ ଦେଖନ୍ତୁ କେମିତି ରାଜ୍ୟସଭା ପ୍ରତିକ୍ରିୟା। ଭକ୍ତବାବୁ କହିଲେ ତିନି ଜଣ କ୍ରସ୍ ଭୋଟିଂ କରିଛନ୍ତି, ରାମ କଡ଼ାମ କହିଲେ ସେ ତିନି ଜଣଙ୍କୁ ଡିସ୍କ୍ୱାଲିଫାଇ କରିଦିଅ ଏଣ୍ଟି ଡିଫେକ୍ସନ୍ ଲ ଅନୁସାରେ। କିନ୍ତୁ ତାପରେ ତାଙ୍କ ସଚେତକ ଯିଏ ରାଜନେକା କହିଲେ ନାଇଁ ନାଇଁ, ତିନି ଜଣ ନୁହନ୍ତି, ଆମର ଦୁଇ। ଆରେ ଭାବିଚିନ୍ତି କି କୁହ, ଲାଷ୍ଟକୁ ଗୋଟିଏ କୁହ ସୋଫିଆ, ସରିଲା। କାରଣ ସିଏ ହେଉଛନ୍ତି ମହମ୍ମଦ ମୁକିମର ଝିଅ। ଏହା ନା ନାଇଁ? ଇଏ ଦଳ ମେଣ୍ଟ ପାଇଁ ଏତେ ପାଗଳ ହେଉଥିଲା, ଏ ଯେଉଁ ମେଣ୍ଟଟି ଭକ୍ତ ବାବୁଙ୍କୁ ଏବଂ ତାଙ୍କ ଦଳର ଅନ୍ୟମାନଙ୍କୁ ପୁରା ପାଗଳ କରିଦେଇଛି ନା? ଆପଣମାନେ କ'ଣ କହୁଛନ୍ତି?